ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏକ ପେଡ଼ ମା କେ ନାମ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆଜି ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଏମ୍ ଗଣପାଲି ଆଦର୍ଶ ବିଦ୍ୟାଳୟରେ 250ଟି ବୃକ୍ଷରୋପଣ କରାଯାଇଥିବା ବେଳେ ଅଧ୍ୟକ୍ଷ ମୁରାରୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, କୃଷି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପରିଚାଳନା ଏଜେନ୍ସିର ଯୋଗୀନ୍ଦ୍ର ପ୍ରଧାନ, ସରକାରୀ ହର୍ଟିକଲଚର ଅଫିସର ନିରଞ୍ଜନ ଦ୍ୱିବେଦୀ ଓ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଦୀପିକା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଠାରେ ଶିକ୍ଷକ ଓ କର୍ମଚାରୀଙ୍କ ଦ୍ୱାରା 250ଟି ବୃକ୍ଷରୋପଣ କରାଯାଇଥିଲା। ଠିକ୍ ସେହିପରି ଜାରିଂ ଏବଂ ବିଜେପୁର ରେଡ଼ିଏନ୍ସ କଲେଜରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଥିଲା। ବିଜେପୁର ଆଇସିଡିଏସ୍ କାର୍ଯ୍ୟାଳୟ ଦିନଟିକୁ କେକ୍ କାଟି ପାଳନ କରାଯାଇଥିବା ବେଳେ ଭୈରପୁରଠାରେ ଶହ ଶହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହିପରି ଭାବରେ ଆଜି ସମଗ୍ର ବିଜେପୁର ବ୍ଲକରେ 23ଟି ପଞ୍ଚାୟତରେ 17,000ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରାଯାଇଥିଲା। ବିଜେପୁର ବ୍ଲକରେ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇ
ଚେୟାରମ୍ୟାନ୍, ରେଡ଼ିଏନ୍ସ ଇନଷ୍ଟିଚ୍ୟୁଟ୍, ବିଜେପୁର।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମଟା ଥିଲା, ଯୋଉ ଏକ ପେଡ଼ ମା କେ ନାମରେ, କଣ କହିବେ? ଏଡ଼େ ବଡ଼ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକ୍ରମଟା ରହିଛି।
ଆଜ୍ଞା, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉପଲକ୍ଷେ ଏକ ପେଡ଼ ମା କେ ନାମ 2.0ର ଉପଲକ୍ଷେ ଆଜି ଆମର ରେଡ଼ିଆନ୍ସ ପ୍ରକୃତି ବିହାର ପରିସରରେ ଉପସ୍ଥିତ ବରେଣ୍ୟ ଅତିଥି ସୁଶାନ୍ତ ଗଡ଼ତିଆ, ଜିଲ୍ଲା ପରିଷଦ ସଦସ୍ୟ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଯୋଗେନ୍ଦ୍ର ଦାଦା, ଏକ୍ଜିକ୍ୟୁଟିଭ ଅଫିସର ଓ ଅନ୍ୟାନ୍ୟ ଆଜି ଆସିଥିଲେ। ଆଉ ଆଜି ଯେଉଁ ଯାହାକୁ ବିଶ୍ୱଗୁରୁ ମାନ୍ୟତା ଦିଆହେଲାଣି, ସେଇ ବିଶ୍ୱଗୁରୁଙ୍କର ଶୁଭ ଜନ୍ମଦିବସ ଉପଲକ୍ଷେ ରେଡ଼ିଏନ୍ସ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଆଉ ଗୋଟେ ସଚେତନତା ବାର୍ତ୍ତା ଆମେ ରେଡ଼ିଏନ୍ସ ତରଫରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ବୁଦ୍ଧିଜୀବୀମାନଙ୍କୁ ଦେଉଛୁ ଯେ ଯେଉଁ ଆମେ ଏକ ପେଡ଼ ମା କେ ନାମ ଗୋଟେ ଗଛ ଯୋଗେଇ ମା ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସେଇ ମାର, ପୃଥିବୀ ମାର, ଭାରତ ମାର ରକ୍ଷା କରିବା ପାଇଁ ଆମେ ସେଇ ଗଛକୁ ଆମେ ସୁଚାରୁ ରୂପେ ତାର ଯତ୍ନ ନେବା ବୋଲି ଆମେ ଆଜି ଶପଥ ନେଇଛୁ।
ସାର୍, ଏ ପ୍ରକାରର ଅନେକ କାର୍ଯ୍ୟକ୍ରମ ରହୁଛି ଆପଣଙ୍କ ଶିକ୍ଷାନୁଷ୍ଠାନରେ, ଆଗକୁ କୋଉ ପ୍ରକାରରେ ରହିବ ଆଗକୁ?
ନିହାତି ଆଜ୍ଞା, ଆମେ ସବୁବେଳେ ଶିକ୍ଷା ଓ ଶୈକ୍ଷିକ ବାତାବରଣର ଉଚିତ ବ୍ୟବହାର ହଉ ଓ ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁ ପଜିଟିଭ ଏନର୍ଜି, ଯେଉଁ ସୁସ୍ଥ ବାତାବରଣ ବ୍ୟାପୁ ଓ ଏଇ ଅଞ୍ଚଳ ପାଇଁ ନିହାତି ଆହୁରି ଉଦ୍ଦେଶ୍ୟମୂଳକ କାର୍ଯ୍ୟମାନେ ଆମେ ନିହାତି ଆଗକୁ ନେଉଛୁ।
ଗଡ଼ତିଆ, ବିଜେପୁର ଜିଲ୍ଲା ପରିଷଦ ମେମ୍ବର।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କଣ ରହିଥିଲା କାର୍ଯ୍ୟକ୍ରମ, କଣ ରହିଥିଲା ଉଦ୍ଦେଶ୍ୟଟା?
ଦେଖନ୍ତୁ ଆଜ୍ଞା, ଆଜି ମୋ ଚାରିଟା କାର୍ଯ୍ୟକ୍ରମ ଥିଲା। ପ୍ରଥମେ ଆମେ 10ଟାରେ ଆମର ଜାରିଂ ଗ୍ରାମ ପଞ୍ଚାୟତ ତରଫରୁ 600 ବୃକ୍ଷରୋପଣ କରାହେଇଥିଲା। ଏଇଟା ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଏକ ପେଡ଼ ମା କେ ନାମ ଆଉ ଓଡ଼ିଶାରେ ଆମର ମାନ୍ୟବର ମୋହନ ମାଝୀଙ୍କର ନେତୃତ୍ୱରେ ସେ ପ୍ରୋଗ୍ରାମଟା ହଉଥିଲା। ଆଉ ବିଜେପୁରରେ, ଆମ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ତଥା ଏ ଅଞ୍ଚଳର ଜମିଦାର ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କର ତତ୍ତ୍ୱାବଧାନରେ ସବୁ କାମଟା ହଉଥିଲା। ଆଉ ଜାରିଂ ଗ୍ରାମ ପଞ୍ଚାୟତରେ ତରଫରୁ 600 ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ତାପରେ 2 ନମ୍ବର ଆମର ବୁଢ଼ାପାଲି ଗ୍ରାମ ପଞ୍ଚାୟତ ତରଫରୁ 600 ବୃକ୍ଷରୋପଣ ଥିଲା। ତାପରେ ଆମ ସେକେଣ୍ଡ ହାଫରେ ଆମ ଆଦର୍ଶ ବିଦ୍ୟାଳୟ ଠାନେ, ସେଠାନେ ବି 500 600 ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖା ହେଇଥିଲା। ଆଉ ରେଡ଼ିଏନ୍ସ କଲେଜ ପରିସରରେ ଏଠାନେ ବି 300 ଗଛ ଲଗା ହେଲା। ଆଉ ମୁଇଁ ରେଡ଼ିଏନ୍ସ ଇନଷ୍ଟିଚ୍ୟୁଟ ଆମର ଯେନ୍ ଅଛନ୍ ଚେୟାରମ୍ୟାନ୍ ସାର୍, ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ଆମର ନରେନ୍ଦ୍ର ମୋଦିଙ୍କର ଇ କାର୍ଯ୍ୟକ୍ରମ କେ, ତାଙ୍କର ଜନ୍ମଦିନ ଅବସରରେ ଯେନ୍ କାର୍ଯ୍ୟକ୍ରମ ହଉଛେ, ବୃକ୍ଷରୋପଣ କାର୍ଯ୍ୟକ୍ରମ କେ ସେ ସହଯୋଗ କଲେ, ସପୋର୍ଟ କଲେ, ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ। ଆଉ ଏନ୍ତା ଯଦି ସବୁ ଇନଷ୍ଟିଚ୍ୟୁଟ ମାନେ ସମାଜର ସୁରକ୍ଷା ଲାଗି ବାହାରି ଯାତେ ମାନେ ଆଉ ଆମର ପରିବେଶ ସବୁବେଳେ ସ୍ୱଚ୍ଛ ଆଉ ନିର୍ମଳ ରହେତା, ଏଇଟା ମୁଇଁ ବାର୍ତ୍ତା ଦେବି।
ସାର୍, ଆପଣ ବିଜେପି ହିସାବରେ ଆପଣ ଅଛନ୍ତି ଆମର ଜିଲ୍ଲା ପରିଷଦ, ଆପଣ କଣ ସମାଜକୁ ବାର୍ତ୍ତା ଦେବେ ନା ଅନ୍ୟାନ୍ୟ କଣ କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଏଇ ଯୋଉ 17 ସେପ୍ଟେମ୍ବରରୁ ସେବା ପକ୍ଷ ଆରମ୍ଭ ହେଇଛେ, ଏଇ ସେବା ପକ୍ଷ ତରଫରୁ ଆମେ ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ଆମେ କେନ୍ତା କରି ସ୍ୱଚ୍ଛତା ଅଭିଯାନରେ ସାମିଲ ହେମା, ରକ୍ତଦାନ ଶିବିର କରିପାରମା। ଆଉ ରକ୍ତଦାନ ଶିବିର କରିକରି ରକ୍ତର ଯେନ୍ ଅଭାବ ଅଛେ, ଆମର ବୁର୍ଲା ମେଡିକାଲରେ ହଉ, ତାପରେ ବରଗଡ଼ରେ ହଉ, ସେ ରକ୍ତଦାନ କରିକିରି ଆମେ ଯଦି ଗୋଟେ ପେସେଣ୍ଟର ଜୀବନ ବଞ୍ଚେଇ ପାରୁଛୁ, ସେଟା ନିଶ୍ଚିତ ଭାବେ କରବାର ଲାଗି ଚେଷ୍ଟା କର୍ମା। ଆମର ପ୍ରାଣେ ପଣେ ଉଦ୍ୟମ ରହବା ଯେ ଆମର ଯେନ୍ ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେନ୍ ନେତୃତ୍ୱରେ ସେବା ପକ୍ଷ ପାଳନ କରାଯାଉଛି ଓଡ଼ିଶାରେ, ଆଉ ଆମର ବିଧାୟକଙ୍କର ତତ୍ତ୍ୱାବଧାନରେ ଯେନ୍ ବିଜେପୁରରେ ପାଳନ କରାଯାଉଛି, ନିଶ୍ଚିତ ଭାବେ ଆମେ ସଫଳ କର୍ମୁ। ମାନେ ଆମକୁ ଯେତ୍କି ବି ଟାସ୍କ ଦେଇଛନ୍, ସବୁ ସଫଳ କରବାର ଲାଗି ଆମେ ଚେଷ୍ଟା କରମୁ। ଆମର କାର୍ଯ୍ୟକର୍ତ୍ତା ମାନେ ବି ବହୁତ ଉତ୍ସାହୀ ହେଇକିରି କାମ କରବାର ଲାଗି ଚେଷ୍ଟା କରୁଛନ୍। ଆଉ ଇ ପ୍ରକାରରେ ଯଦି ତାମାନେ ଏଇ କାର୍ଯ୍ୟକ୍ରମ ମାନେ ସଫଳ ହେବା, ଆଗାମୀ ଦିନକେ ନିଶ୍ଚିତ ଭାବେ ଭଲ ହେବା। ଦେଖନ୍ତୁ, ଆଜି ଆମର ସମସ୍ତେ ପ୍ରଥମେ ଦୀପଦାନ କରିକି ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରିକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ଆସନ୍ତା 20 ତାରିଖ ଦିନ ଆମର ରକ୍ତଦାନ ଶିବିର ହେବା, ଜାରିଙ୍ଗ ମଣ୍ଡଳ ତରଫରୁ ଜାରିଙ୍ଗରେ ହେବା। ଆଉ ସ୍ୱଚ୍ଛ ଭାରତ ମିଶନରେ ବି ତାମାନେ ଆମର ସ୍ୱଚ୍ଛତା ଅଭିଯାନ ଚାଲବା, ଆଉ ବିଭିନ୍ନ ଜାଗାରେ ହେଲ୍ଥ କ୍ୟାମ୍ପ ମାନେ ବି ଚାଲବା। ଏନ୍ତା ପ୍ରୋଗ୍ରାମ ମାନେ ଭରି ଦେଇଛି।